ଶିକରପାଇ ଝଡ଼ିଆସାହି ନିକଟରେ ଥିବା ବନ୍ଧ ପାଖରେ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଝଡ଼ିଆସାହିର ମହିଳାମାନେ ପ୍ରଥମେ ଏହା ଦେଖି ଶିକରପାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ସତ୍ୟଜିତ ବେହେରା ଏବଂ ନର୍ସ ପ୍ରମିଳା କାଡ୍ରାକା ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ଶିଶୁଟିର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାଇବା ସହିତ ଶିଶୁକନ୍ୟାର ଓଜନ 2 କିଲୋ ରହିଥିବା କହିଛନ୍ତି। ତା ସହ ସ୍ଥାନୀୟ ପୋଲିସକୁ ସୂଚନା ଦିଆଗଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି।
ମୋ ନାଁ ପ୍ରମିଳା କାଡ୍ରାକା, PHC New Sikarpai medical staff nurse ଅଛି।
ଆଜି
ଆଜି ସକାଳ 6ଟା ସମୟରେ ଶିକରପାଇ ମା ମାନେ ଗୋଟେ ଶିଶୁକୁ ମେଡ଼ିକାଲ ନେଇକି ଆସିଥିଲେ। ଶିଶୁ ସୁରକ୍ଷିତ ଅଛି। ତାକୁ ଭ୍ୟାକ୍ସିନ୍ ଦିଆହେଲା, hepatitis B, vitamin K, polio.
ଆଉ
ଶିଶୁ କାନ୍ଦୁଛି, କ୍ଷୀର ମଧ୍ୟ ପିଉଛି।
ହେଉଛି ପ୍ରଦୀପ ମାଳି। ମୁଁ ଶିକରପାଇ ଘର। ମୁଁ ସକାଳେ ଉଠି 5ଟା 15 ବେଳକୁ ଚା ପିଇବାକୁ ଯାଉଥିଲି। ଗଲାବେଳକୁ ଗୋଟେ ବନ୍ଧ ପାଖରେ ଗୋଟେ କାନ୍ଦ ଶୁଭିଲା। କାନ୍ଦ ଶୁଭିବାରୁ ମୁଁ ଦେଖିବାକୁ ଗଲି ଯେ ଗୋଟେ ଝିଅ ପିଲା ସେ ଭିତରେ ପଡ଼ିଛି। ତେଣୁକରି ମୁଁ ଗଲି, ସାହିର ଲୋକମାନଙ୍କୁ ଡାକିଲି, ସେ ମାଆମାନଙ୍କୁ ଦେଖିକି ସେ ଝିଅଟା କାଢ଼ିଲୁ। କାଢ଼ିଲା ପରେ ଆଣିକି ଶିକରପାଇ ମେଡ଼ିକାଲରେ ରଖାହେଇଛି। ଡକ୍ଟରମାନଙ୍କୁ କୁହାହେଲା, ସେମାନେ ତାର ଟ୍ରିଟମେଣ୍ଟ କରୁଛନ୍ତି। ପିଲାଟା ସୁସ୍ଥ ଅଛି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।